अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଆଉ ବଡ଼ମାନେ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ହେଲେ ଆପଣ ସେ ସବୁ ସୀମା ଆଜି ଟପି ଯାଇଛନ୍ତି। ଏବେ ମୁଁ ବି ମୋ ସୀମା ଟପିବାକୁ ବାଧ୍ୟ ହେଉଛି।
ତୋ ସମ୍ମାନ ରଖିବା ପାଇଁ ମୁଁ ଯଦି ଅକ୍ଷୟକୁ ବ୍ରତ ଭାଙ୍ଗିବା ପାଇଁ କହେ, ତାହେଲେ ମୋ ଘର ଆଉ ଘର ହେଇକି ରହିବନି। ମୁଁ ତତେ ଆଉ କ'ଣ କହିକି ବୁଝେଇବି ରେ ମା? ଶେଷରେ ଏତିକି କହିବି, ତୋ ମଥାର କଳଙ୍କକୁ ମିଛ ବୋଲି ପ୍ରମାଣ କରି ତୁ ଘର ସାମ୍ନାକୁ ଆସ। ତୁ ଦେଖିବୁ, ତତେ ପାଛୋଟି ନେବା ପାଇଁ ଘର ଭିତରୁ ମୁଁ ଆଗ ଆସିକି ଠିଆ ହେଇଥିବି। କ୍ଷମା କରିବୁ ରେ ମା, ଏବେ କିନ୍ତୁ ମୁଁ ଅକ୍ଷୟକୁ କହିପାରିବିନି।
କାକା, ଆପଣ କ'ଣ ଚାହୁଁଛନ୍ତି?
ଆରେ ମା, ମୁଁ ଆଉ ଅଧିକ କ'ଣ କହିବି? ଏବେର ସିଚୁଏସନକୁ ଲକ୍ଷ୍ୟ କରିକି ମୁଁ ଆଉ କିଛି କହିପାରୁନି।
ମୁଁ ଆପଣଙ୍କ ପରିସ୍ଥିତିକୁ ବୁଝିପାରୁଛି, ହେଲେ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ କ'ଣ ବ୍ରତ ନ ଭାଙ୍ଗି ଏଠୁ ଚାଲିଯିବି?
ମୁଁ ତତେ ରାଣ ପକେଇଛି ଅକ୍ଷୟ। ଥରେ ଭଲରେ ଭାବିକି ଦେଖ ଅକ୍ଷୟ, ତୋ ପାଇଁ ଏ ଚରିତ୍ରହୀନ ଝିଅ ବଡ଼ ନା ମା ବଡ଼?
ବଡ଼ ମା, ପ୍ଲିଜ ତମେ ସେ ରାଣକୁ ଫେରେଇ ନିଅ।
ଲକ୍ଷ୍ମୀ, ତତେ କ'ଣ ଲାଜ ସରମ ବୋଲି କିଛି ନାହିଁ? ତୁ କୋଉ ମୁହଁ ନେଇକି ଏଠିକି ଆସିଛୁ? ହସ୍ପିଟାଲରେ ଆଣ୍ଟି ତତେ କ'ଣ କହିଥିଲେ ଭୁଲି ଯାଇଛୁ ବୋଧେ। ଏ ଘର ସହିତ ତୋର କୌଣସି ବି ସମ୍ପର୍କ ନାହିଁ, ତାପରେ ବି ତୁ ଏଠିକି କ'ଣ ପାଇଁ ଆସିଛୁ? ହଁ, ଓ ସମସ୍ତଙ୍କୁ ଏଠି ଇମୋସନାଲ ବ୍ଲାକମେଲ କରିକି ଏଠି ରହିବାକୁ ଆସିଛୁ ନାଇଁ? ତୋତେ ଭଲରେ ଭଲରେ କହୁଛୁ, ଏଠୁ ଚାଲିଯା, ନହେଲେ ୱାଚମ୍ୟାନକୁ କହି ଗଳା ଧକ୍କା ମାରି ଏଠୁ ବାହାର କରେଇବି। ମୁଁ 3 କାଉଣ୍ଟ କରିବି, ତା ଭିତରେ ଯଦି ତୁ ଏଠୁ ନ ଯାଉ ତାହେଲେ ମୁଁ ୱାଚମ୍ୟାନକୁ କହିବି। 1, 2, 3। ୱାଚମ୍ୟାନ ଅଙ୍କଲ, ଆକୁ ଗଳା ଧକ୍କା ମାରି ଗେଟ୍ ବାହାରକୁ ବାହାର କର।
ଖବରଦାର, ମୋ ଝିଅ ଦେହରେ କେହି ହାତ ଦବନି, ବୁଝିଲ?
ମୋ ଦେହରେ ସେଇମାନେ ହାତ ଲଗେଇ ପାରିବେ ଯେଉଁମାନେ ମୋତେ ଚରିତ୍ରହୀନା ବୋଲି ଭାବୁଛନ୍ତି। ରିଚା, ତୁ ଘର ଲୋକଙ୍କ କଥା ଛାଡ଼, ଏ ଘରର ଗାର୍ଡ ବି ଜାଣିଛନ୍ତି ମୋ ଚରିତ୍ର କ'ଣ।
ଓ ସତୀ ସାବିତ୍ରୀ, ଗାର୍ଡ ମାନେ ଜାଣିଛନ୍ତି ମାନେ ତୋର ଗାର୍ଡ ମାନଙ୍କ ସହିତ ବି?
ମା, ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଆଉ ବଡ଼ମାନେ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ହେଲେ ଆପଣ ସେ ସବୁ ସୀମା ଆଜି ଟପି ଯାଇଛନ୍ତି।
ଏବେ ମୁଁ ବି ମୋ ସୀମା ଟପିବାକୁ ବାଧ୍ୟ ହେଉଛି। ଆପଣ ମୋ ହାତ ନ ଧରିବା ପାଇଁ ରାଣ ପକେଇଛନ୍ତି ନା ମା? ଡରନ୍ତୁନି ମା, ଆପଣଙ୍କ ପୁଅ ମୋ ହାତ ଧରି ନାହାନ୍ତି, ମୁଁ ଆପଣଙ୍କ ପୁଅଙ୍କ ହାତ ଧରିଛି। ଆଉ ତାଙ୍କ ହାତ ଧରିବା ପାଇଁ ମୋର ଅଧିକାର ବି ଅଛି। ଆପଣ ମୋ ବିଷୟରେ ଏବେ କ'ଣ ଭାବୁଛନ୍ତି? ମୁଁ ଜାଣିବାକୁ ଚାହୁଁଛି, କ'ଣ ଆପଣଙ୍କର ମୋ ଉପରେ ଭରସା ଆଉ ବିଶ୍ୱାସ ଅଛି?
ଅକ୍ଷୟ, ମୁଁ ତତେ ରାଣ ପକେଇଛି ବୋଲି ମନେ ଅଛି ନା? ଆଉ ଗୋଟେ କଥା ମନେ ରଖ, ତୁ ଯଦି ଆଜି ମୋ ରାଣ ନ ରଖୁ ତାହେଲେ ମୁଁ ମରିଯିବି।
ଆପଣ ଏବେ ନିରୁପାୟ ନା? ମୁଁ ବୁଝିପାରୁଛି, ଗୋଟେ ଭଲ ପୁଅ ହିସାବରେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମୁଁ ମନା କରୁନି। ହେଲେ ମୋ ପ୍ରତି ଆଉ ମୋ ଛୁଆ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଥିଲା। ହେଲେ ଆପଣ ତ ସେ କର୍ତ୍ତବ୍ୟକୁ ଠିକରେ ନିଭେଇ ନାହାନ୍ତି। ମୋ ଛୁଆ ଏ ଦୁନିଆକୁ ଆସିବା ପୂର୍ବରୁ ଏ ଦୁନିଆ ଛାଡ଼ିକି ଚାଲିଗଲା, ସେଥିପାଇଁ ଦାୟୀ କିଏ?
ଆବର୍ସନ ମେଡିସିନ ଯେତେବେଳେ ତୁ ନିଜେ ଖାଇଛୁ, ତା ପାଇଁ ଦାୟୀ ତୁ ନିଜେ। ମୋ ପୁଅକୁ କଣ ପଚାରୁଛୁ?
ଗୋଟେ ମା ତା ଛୁଆକୁ କାହିଁକି ମାରିବାକୁ ଚାହିଁବ? ଆପଣ କହୁଛନ୍ତି ମୁଁ ମୋ ଛୁଆକୁ ମାରିଛି?
ହଁ, ତୁ ମାରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।